ରାଜ୍ୟରେ ଥମୁନି ତେଲ ଯନ୍ତ୍ରଣା। 3 ଦିନ ହେଲା କାମଧନ୍ଦା ଛାଡ଼ି ତେଲ ପାଇଁ ଟାଙ୍କିରେ ଲାଇନ୍ ଲଗାଇଛନ୍ତି ଲୋକେ। ଦିନ ହେଉ କି ରାତି, ପେଟ୍ରୋଲ ପମ୍ପରେ ଲାଗୁଛି ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ସେପଟେ ଡିଜେଲ ଅଭାବରୁ ଚିଲିକାରେ ଫସିଲା ଡଙ୍ଗା। ରାୟଗଡ଼ା ଯୁବକଙ୍କୁ ଅପହରଣ ପରେ ହତ୍ୟା ମାମଲା। ବିହାର ଔରଙ୍ଗାବାଦରୁ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ରାୟଗଡ଼ା ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣୁଛି ପୋଲିସ। ପୁରୀ କାକଟପୁର ଥାନା ଅନ୍ତର୍ଗତ ଶଙ୍କରେଶ୍ୱର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ମାମୁଁ ଘରେ ପଶି ମାଇଁର ଭଉଣୀକୁ ହାଣିଲା ଭଣଜା। ସେପଟେ ଘର ନିକଟ କେନାଲରୁ ଅଚେତ ଅବସ୍ଥାରେ ଅଭିଯୁକ୍ତକୁ ଉଦ୍ଧାର କଲା ପୋଲିସ। ଥାନାରେ ଅଟକ ରଖି ପଚରାଉଚରା। ଦୁର୍ଘଟଣା ଧରା ପକାଇଦେଲା ଚୋରା ଗଞ୍ଜେଇ ଚାଲାଣର ଗୁମର। ସୁନ୍ଦରଗଡ଼ ତୁଡ଼ାଲଗା ଗାଁ ବିଜୁ ଏକ୍ସପ୍ରେସ୍ ୱେରେ ଗୋଟିଏ ବାଇକ୍କୁ ଧକ୍କା ଦେଲା କାର୍। ଜବତ ପରେ ଗାଡ଼ି ଭିତରୁ ମିଳିଲା 70 ପ୍ୟାକେଟ୍ର ଗଞ୍ଜେଇ। ବଲାଙ୍ଗୀର ବିଭିନ୍ନ ବାଲିଘାଟରୁ ରାତି ଅଧିଆ ଜିଲ୍ଲାପାଳ ଏସ୍ପିଙ୍କର ଚଢ଼ାଉ। ବାଲି ବୋଝେଇ 10 ହାଇୱା ଓ ଦୁଇଟି ଜେସିବି ସିଜ୍, ଡ୍ରାଇଭର ଗିରଫ। ସେପଟେ ବାଲେଶ୍ୱର ଖଇରାରେ ଚଢ଼ାଉ କରିବାକୁ ଯାଇଥିବା ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ି କାଚ ଭାଙ୍ଗିବା ସହିତ ହତ୍ୟାର ଧମକ ଦେଲେ ମୋରମ ମାଫିଆ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ମଙ୍ଗଳ ମନାସି ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ସେପଟେ ଓଷା ପୂଜା ପାଇଁ ଜମୁଛି ଫଳ ବ୍ୟବସାୟ। ଫଳ ରେଟ୍ ଉଚ୍ଚା ପାଇଁ କମ୍ ପରିମାଣରେ କିଣୁଛନ୍ତି ସତ୍ୟବାନ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ୍ସର ପୁଣି ଗୋଟିଏ ପରାଜୟ। 7 ୱିକେଟ୍ରେ ଲକ୍ଷ୍ନୌଠାରୁ ପରାସ୍ତ। ମିଚେଲ ମାର୍ସ ଓ ଜସ୍ ଇଂଲିଶଙ୍କ ପ୍ରଥମ ୱିକେଟ୍ ପାଇଁ 135 ରନ୍ର ପାର୍ଟନରସିପ୍ ଦେଲା ବଡ଼ ବିଜୟ।